Hi everyone, welcome back to my YouTube channel Odia Fashion and Lifestyle। ତ ଆଜି ହେଉଛି ସଜବାଜ, ଗେହ୍ଲା ହେଉଛି ସଜବାଜ, ମେହେନ୍ଦି ଏବେ କରିବ, ଷ୍ଟିକର ଲଗେଇଦେଇ ତାପରେ ମେହେନ୍ଦି ଆପଣମାନଙ୍କୁ ବି ଦେଖେଇବି। ଷ୍ଟିକର ଗେହ୍ଲା ପାଇଁ ଆଣିଥିଲି, କାରଣ ମୋତେ ମେହେନ୍ଦି ଡିଜାଇନ୍ ଆସିନି। ତ ଗେହ୍ଲା ଇଏ କରିବ। ହାପି ରଜ କହିଦିଅ। ଆପଣମାନଙ୍କୁ ରଜର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ବି ବହୁତ ବଢ଼ିଆ ସେ ରଜ ପାଳନ କର। ଗେହ୍ଲାର ତ ଛୁଟି ହେଇଗଲା, 13 ତାରିଖରେ ସ୍କୁଲ ଖୋଲିଥାନ୍ତା, ତ ଛୁଟି ହେଇଗଲା, ଆଉ 2 ଦିନ ଲେଟ୍ ହେଇଗଲା। ତ ତା ପାଇଁ ବି ଗେହ୍ଲା ବହୁତ ଖୁସି ଅଛି ଆଜି, ସେଇଥିପାଇଁ ସଜବାଜ ହେଉଛି। ତା ଡ୍ରେସ୍ ହେଇକା ଆସିଛି, ଆପଣମାନଙ୍କୁ ବି ଦେଖେଇବ। ଏବେ କରୁଛି ମେହେନ୍ଦି। ଏବେ ବାଜିଲାଣି କି ଏଇଟା? ଏବେ ବାଜିଛି 2ଟା। ତ ଗେହ୍ଲା ଏବେଠାରୁ ସଜବାଜ ଷ୍ଟାର୍ଟ କରିଦେଲାଣି ରଜ ଲାଗି, ନା କ'ଣ ଗେହ୍ଲା? ନା, ମମି କରିଦେବ। ତ ମୁଁ ଟିକେ ଭିଡ଼ିଓ ବନଉଥିଲି, ତ ମୁଁ ଦେଖେଇଛି ଏମିତି ଡିଜାଇନ୍ ବନିବ। ଇଏ ଗୋଟେ ଷ୍ଟିକର ଆଣିଥିଲି ଫ୍ଲିପକାର୍ଟରୁ, 2ଟା ଷ୍ଟିକର 200 ଅଣ୍ଡରରେ ଆପଣମାନଙ୍କୁ ଆସିଯିବ 2ଟା। କାରଣ ମୋତେ ଡିଜାଇନ୍ ବନେଇ ଆସିନି, ସେଥିପାଇଁ ଘଣ୍ଟା ଘଣ୍ଟା ଯିବ ଭାବିବା ନାଗି, ତାପରେ କରିବା ନାଗି ବି ବହୁତ କଷ୍ଟ ମୋତେ। ସେଥିପାଇଁ ମୁଁ ଏ ଷ୍ଟିକର ନେଇ ଆଇଛି ଇଜିଲି କରିବା ନାଗି। ତ ଦେଖିପାରୁଥିବେ କେମିତିଆ ଡିଜାଇନ୍, ତାଙ୍କୁ ଟିକେ ଡିଜାଇନ୍ ଦେଖେଇଦିଅ। ତ ଆଜି କିବାର ଗଲା? ଆଜି ହେଉଛି ମଣ୍ଡେ। ଇଏ ରହିଲା ମେହେନ୍ଦି ଆପଣଙ୍କୁ। ଇଏ ହେନାର designer henna tattoo stencil set 2। ଇଏ 2ଟା ଆପଣମାନଙ୍କୁ ଏମିତି ମିଳିଯିବ। ଆପଣ ଉପରେ ହାତ ଉପରେ କରିପାରିବେ ଆଉ ଏଠି ବି କରିପାରିବେ। ଇଏ ଯେଉଁ ଡିଜାଇନ୍ ଆପଣ ସବୁଠି ୟୁଜ୍ କରିପାରିବେ। ଆକୁ ଆପଣ କାଟିକିରି କଟ୍ କରିନେବେ। କଟ୍ କରିକି ଷ୍ଟିକରକୁ ନେଇ ଡାଇରେକ୍ଟ ଷ୍ଟିକର ପକେଇବେନି, ଆଗେ ହାତକୁ ଭଲସେ କ୍ଲିନ୍ କରିଦେବେ। କ୍ଲିନ୍ କଲା ପରେ ଷ୍ଟିକରକୁ ଏଇ ଧର ଆପଣ ଏଇ ବୁଢ଼ା ଆଙ୍ଗୁଠି କରିବାକୁ ଚାହୁଁଛନ୍ତି, ତ ବୁଢ଼ା ଆଙ୍ଗୁଠି ଏମିତି ଡିଜାଇନ୍ କାଟିଦେବେ। କାଟି ଦେଇକିରି ଆପଣ ହାତରେ ତାକୁ ଷ୍ଟିକର ଲଗେଇଦେବେ, ତା ଉପରେ ମେହେନ୍ଦି ଆପଣ ଡ୍ର କରିବେ। ଗେହ୍ଲାର ହାତରେ କାଣି ଆଙ୍ଗୁଠିରେ ମୁଁ କରୁଛି। ତ ଷ୍ଟିକର ମୁଁ ଏମିତି ଥପେଇ ଦେଇଛି ବ୍ଲାକ୍ କଲର୍ର, ତ ତାପରେ ଗେହ୍ଲାର ମେହେନ୍ଦି ହେବ ହେଲା। ଏଇଟା ମୁଁ ନେଇଛି ଫ୍ଲିପକାର୍ଟରୁ। ଆପଣମାନେ ବି ଆକୁ ଇଏ ଆର ବହୁତ ସାରା ଡିଜାଇନ୍ ଆପଣମାନଙ୍କୁ ମିଳିଯିବ। ହେଇଗଲା, ଏମିତି ଉପରେ ରଖ। ତ ଆପଣମାନଙ୍କୁ ଦେଖେଇବୁ। ହାତ ଏମିତି ସିଧା ରଖ, ଷ୍ଟିକରଟା ଇଏ ହେଇଯାଉଛି ନା। ଏମିତି ହାତ ସିଧା ରଖ। ତା ଉପରେ ଆମେ ମେହେନ୍ଦିକୁ ଲଗେଇବା। ଗେହ୍ଲାର କୁନି କୁନି ହାତ, ସେଥିପାଇଁ ତାର ଏଇ ଗୋଟାଏ କାଣି ଆଙ୍ଗୁଠି ଷ୍ଟିକର ସବୁଥିରେ ହେଇଯିବ, ସବୁ ଆଙ୍ଗୁଠିରେ।
ଦେଖନ୍ତୁ, ଏବେ ବନୁଛି।
ରଜର ବହୁତ ବହୁତ ଶୁଭେଚ୍ଛା ଆପଣମାନଙ୍କୁ। ଆମର ଦୋଳି ନାହିଁ। ସେମିତି ହୁଅନା, ସେମିତି ହୁଅନା, ଚୁପଚାପ ବସ। ହଲେଇଲେ ସେ ମେହେନ୍ଦି ବନିବନି ଭଲ। ଆପଣ ଗୋଟେ ମିନିଟରେ ମେହେନ୍ଦି ପୁରା ବନେଇଦେବେ। ଯିଏ ମୋ ଭଳିଆ ଯାହାକୁ ମେହେନ୍ଦି ଆସିନି ଡିଜାଇନ୍ ହେକା, ଆଉ ଏକାଟିଆ କେହି ନାହାନ୍ତି, ଭଉଣୀମାନେ ଥିଲେ ସିନା, ଭଉଣୀମାନେ ଡିଜାଇନ୍ ଯାହାକୁ ଆସିଥିବ ସେ କରିଦେବେ, ଆଉ କେହି ନାହାନ୍ତି, ମୋତେ ତ ଆସିନି। ଗେହ୍ଲାକୁ ମେହେନ୍ଦି କରିବା ନାଗି ମୁଁ ଖାଲି ଗୋଲ ଗୋଲ କରିଦିଏ। ସେଥିପାଇଁ ଭାବିଲି ଏଇଟା ରଜଟା ହେଇଛି, ମୋ ଝିଅ ଟିକେ ସଜ ହବ। ଦେଖିବା ଗେହ୍ଲାର କେମିତି ନା ଗେହ୍ଲା ଏମିତି ଦୁଷ୍ଟ ହବ, ଭଲ କରି ବନିବନି, ସେଇଠୁ ଅସନା ହେଇଯିବ। ଦେଖିବା, ମୁଁ ଯେଉଁ ସାବିତ୍ରୀ ବେଳେ ଯେଉଁ ମେହେନ୍ଦି ଆଣିଥିଲି ସେ ଥିଲା ତ ଗେହ୍ଲା ପୁରା ଲଗେଇଦେଲା। ଦେଖାନ୍ତୁ, ଗେହ୍ଲା ପୁରା ଲଗେଇଦେଲା। ତାପରେ ଗେହ୍ଲାର ରିମୁଭ୍ କରିବା, ଦେଖିବା କେମିତିଆ ହେଲା ଗେହ୍ଲାର। ନା, ଅସନା ହେଇଯିବ। ଦେଖାଅ, ହାତ ଚାପିବନି। ଦେଖି କେମିତି ହେଲା। ଗେହ୍ଲାର ବନିଗଲା। ଗେହ୍ଲା ହଲଉଛି, ଠିକ୍ ସେ ଦିଶୁନି, ପାଚିଗଲା ପରେ ଦିଶିବ। ଆଉ ମୋର କିନ୍ତୁ ବଢ଼ିଆ ସେ ବନିଲା। ଦେଖନ୍ତୁ, ମୋର ବନିଛି। ଗେହ୍ଲା ତାର ହଲଉଛି, ଏମିତି ଏମିତି ଜାକି ଦଉଛି, ସେ ଅସନା କରିଦେଉଛି। ବନିଛି ଗେହ୍ଲା ବା ଏମିତି ନୋଚା କରିଦେଉଛି, ଛୋଟ ପିଲାଟା ଦେଖେଇ ପାରୁନି। ହେଇଛି ତାର, ଟିକେ ଏମିତି କରିଦେଲା ନା, ସେ ଅସନା ହେଇଗଲା। ମୋର ଦେଖନ୍ତୁ, ମୋର ବନିଛି ନା ନାହିଁ? ଗେହ୍ଲା ତାକୁ ଦେଖଉନି, ଆଉ ଭଲସେ ଦେଖେଇଲେ ବଢ଼ିଆ ସେ ବନିଯିବ 5 ମିନିଟ୍ରେ। ଆମେ ପୁରା ବନେଇକି ଗେହ୍ଲାର ଆପଣମାନଙ୍କୁ ଦେଖାଉଛି। ତ ଆମ 2 ଜଣ ମେହେନ୍ଦି ହେଇଗଲା ରେଡି, 2 ଜଣଙ୍କର ସେମ୍ ସେମ୍।
ମୋର
ବନେଇଲା, ପାଚିଲା ପରେ ଆମେ କହିବୁ। ଆଉ ଗେହ୍ଲାର ଏଇ ବଢ଼ିଆ ସୁନ୍ଦର ବନିଲା। ଆଉ ଷ୍ଟିକରରେ ଯେମିତି ଫୁଲ ହେଇଛି, ଆମ ହାତରେ ସେମିତି ବହୁତ ସାଙ୍ଗେ ସାଙ୍ଗେ ବି ବନିଗଲା। ଗେହ୍ଲାର ବନିଗଲା, ମୋର ବି ବନିଗଲା। ଏ ହାତ ଆମେ କରିବୁନୁ, ଏ ହାତ ଖାଇବା ପିଇବା। ଗେହ୍ଲା ବି ସ୍କୁଲ ଯିବ, ବେଶୀ ହାତ କରିବୁନୁ।
କେବଳ ରଜ ପାଇଁ ଗେହ୍ଲା ଏଇ ହାତ କରିବ। ଆଉ ଏ ହାତରେ ଏବେ ଖାଇବ ପିଇବ, ରାତି କରିବ ହେଲା ନା? ଖାଇବ ନା ଏ ହାତରେ? ରାତିରେ ମମି କରିବ, ତମେ ବି କରିବ। ତ ଆମର ହେଇଗଲା ବଢ଼ିଆ। ତ ମୁଁ ମେହେନ୍ଦି ଏମିତି ପାଚିଛି, ଏବେ ଧୋଇଦେଲି ସାଙ୍ଗେ ସାଙ୍ଗେ, ଆଗ ପଛ ଦୁଇ ପଟ। ସିଆଡ଼େ ଅଛି ଡ୍ରେସ୍। ତ ଏମିତି ପାଚିଛି, ଆକୁ ଧୋଇଦେଲେ ଆସ୍ତେ ଆସ୍ତେ ଧୀରେ ଧୀରେ ସେ ଗାଢ଼ା ହେଇଯିବ। କାରଣ ମୁଁ ଏଇଠି ବିରି ହେକା ସବୁ ବଟା ବଟି କରିବି, ଚୋପା ହେକା ଛଡ଼େଇକିରି ଏଇଖିଣି ରଖିକି ଆଇଛି, ଖାଲି ବାଟିବି। ଚାଉଳ ବିରି ବାଟିକି ରଖିଦେବି, କାଲି ପିଠା ହେବ। ତ ସନ୍ଧ୍ୟାବେଳ 8 ହେଇଗଲେ ବାଟିବି। ଏବେ 4ଟା ବାଜିଲାଣି, ଘର ହେକା ଓଳାଓଳି କରିବି। ଗେହ୍ଲା ତାର କାଢ଼ିନି ମେହେନ୍ଦି, କାନ୍ଦିକିରି ଏପଟ ବି ପଚେଇଲା, ଉପର କଲା। ତ ମୁଁ ବି ଟିକେ ଉପର କରିଦେଇଛି, ସେ ଦେଖାଯାଉନି, ଧୀରେ ଧୀରେ ପାଚିବ ଆଉ। ନା, ହେଟା ନାଇଁ, ରଖିଦିଅ। ସିଏ ବି ଦୁଷ୍ଟ ହେଉଛି, ତାକୁ ହବ ଏଇଖିଣି ମାଡ଼। ତ ମୁଁ ଘର ଏକା ସବୁ ଖରିକି ସାରେ, ଆପଣମାନଙ୍କୁ ଦେଖିବେ। ବିରି ଚାଉଳ ବି ଇଏ କରି ବାଟିବି ଆଉ ସବୁ କାମ ସବୁ କରିସାରେ, ତାପରେ ଗେହ୍ଲାର ଡ୍ରେସ୍ ଦେଖେଇବି। ଆଉ ମୋର ଅଛି ଯେ, ହେଲେ ମୁଁ ପିନ୍ଧିବି, ଗରମ ଲାଗିବ, ପିନ୍ଧିବିନି। ଗେହ୍ଲା ତାର ସଜ ହବ। ଆଉ ମୁଁ ମିଶୋରୁ ଆଣିଥିଲି କେତେ, ଚାରି ଖଣ୍ଡ ଡ୍ରେସ୍ ଆଣିଥିଲି, ତ ପିନ୍ଧେଇଥିଲି ଦୁଇ ଖଣ୍ଡ, ଆହୁରି ଦୁଇ ଖଣ୍ଡ ନୂଆ ବି ଅଛି। ହେଲେ ଆମର କ'ଣ ରଜ, ଗେହ୍ଲା ତାର ରଜ କରିବା। ଆଉ ଖାଲି ସଜବାଜ ଟିକେ ହେଇଯିବା, ସଜ ହେଇକରି। ଆଜି ମୁଣ୍ଡ ହେକା ସଫା କରିଦେଇଛି, ସିଏ ବି ସଫା କରିଦେଲା। ବୋବେଇ ବୋବେଇ ରହିଲା, ସଫା କଲା ବେଳେ କାନ୍ଦି ବୋବେଇ ଉଛନ। ଗେହ୍ଲାର ମେହେନ୍ଦି ପାଚିନି ଏପର୍ଯ୍ୟନ୍ତ, ଗେହ୍ଲା ତା ଡ୍ରେସ୍ ପିନ୍ଧୁଛି। ମୁଁ ଯାଏ, ଆପଣମାନଙ୍କୁ ଦେଖାଉଛି। ବିରି ଚାଉଳ ହେକା ସବୁ ବଟା ବଟି କରିବି, ଇଏ କରିବି। ଏଇଟା ହେଉଛି ମୋ ନ୍ୟୁ ଗ୍ୟାସ୍। ଆକୁ ଓପନ୍ କରିକି ତ ରୋଷେଇ କରିଦେଲି, ପୂଜା କରି ଆକୁ ରୋଷେଇ କରିଛି। ପୋଛାପୋଛି ହେଇନି, ସକାଳୁ ରୋଷେଇ କରିଛି ତ।
କେମିତି ଲାଗିଲା, ତାପରେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
କହୁଛି ଆମ ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।
ଭଲ ଲାଗିଲା ଯେତେବେଳେ ଆଉ ଲାଇକ୍ କର।
ଆଉ ଏବେ ବାଜିଲାଣି 4:30। ତ ଘର ଏକା ଖରିକି ଦେଲି, ଘର ଏକା ଖରିକି ସାରିଲି। ତ ଏଇଟା ଦେଖେଇ ଦେଉଛି, ଆକୁ ୟୁଜ୍ କଲେଣି, ଆକୁ ପୂଜା କରିନେଇଛି। ପୂଜା କରି ଇଏ ସକାଳେ କରିଥିଲି, ତ ପୋଛାପୋଛି କରିନି। ରାତିକି ଏକାଥରେ ଏଇଗୁରା ପୁରା କ୍ଲିନ୍ କରିବି ଭଲକିରି। ତ ଇଏ ରହିଲା, ଏଇଟା ବଢ଼ିଆଟା ଫ୍ଲିପକାର୍ଟ ସ୍ମାର୍ଟ ବାୟର। ଆଉ ଏଇଟା ଗ୍ୟାସ୍ ସେଭ୍ ବି କରିବ, ଆଉ ଏଇଟା ପୁରା ଇଜି କ୍ଲିନ୍ ବି ଆକୁ କରିପାରିବେ। ଆ ଦେହରେ ରଷ୍ଟ ପକେଇବା କିଛି ଲାଗିବନି। ତ ଆର ଇଏଟା ଭଲ। ସେଟା ବହୁତ ଦିନ ହେଇଯାଇଥିଲା, ଖରାପ ହେଇଯାଇଥିଲା, ତ ସେଟା ସେଥିପାଇଁ ଏଇଟା ଗୋଟେ ନୂଆ ଆଣିବାକୁ ପଡ଼ିଲା। ତ ଏବେ ବିରି ଚାଉଳ ଏଠି ବିରିର ଚୋପା ଛଡ଼େଇ ଦେଇଛି। ଏଇଟା ଘରୁ ଆଣିଥିଲି ବିରି, ତ ଚୋପା ଛଡ଼େଇ ଦେଇଛି। ଚାଉଳ ବି ବତୁରି ଗଲାଣି, ତା ଦେହରେ ଦୁଇଟା ମେଥି ପକେଇ ନେଇଛି। ଆଉ ବାଟିଲା ବେଳକୁ ଟିକେ ଚୁଡ଼ା ପକେଇକି ତାକୁ ବାଟିଦେଲେ ଟିକେ ସଫ୍ଟ ହେବ ପିଠା। ତ ବିରିକି ବି ସଫା କରିଦେଇଛି। ଆଉ ଆକୁ ଯାଉଛି ଚାଉଳ ଟିକେ ଧୋଇକିରି ଆକୁ ବାଟି ନେବି, ବାଟିଦେବି। ଏଠି ତରଭୁଜ କାଢ଼ି ଦେଇଛି, ତା ବାପା ଅଫିସରୁ ଆଇଲେ ଖାଇବେ। ତ ଫ୍ରିଜରେ ଥିଲା ତ ଥଣ୍ଡା ଜୋର ଥିବ, ତ କିଛି ସମୟ ଆଗରୁ ବାହାର କରିଦେଲେ ତା ବାପା ଆଇଲେ ଖାଇବେ, ନହେଲେ ଥଣ୍ଡା ଧରିବ। ତ ଗେହ୍ଲା ହେଇ ଦେଖ ଚଢ଼ା ଚଢ଼ି ଚାଲିଛି। ଗେହ୍ଲା, ତମ ମେହେନ୍ଦି ଦେଖି, ମେହେନ୍ଦି ଦେଖି। ଗେହ୍ଲା ମେହେନ୍ଦି ଧୋଇନି, ତାର ବଢ଼ିଆ ସେ ପାଚିଗଲାଣି। ଉପର କାନ୍ଦିରି କରିଥିଲା, ଉପର ସେ ଅଧା ଛଡ଼େଇ ସାରିଲାଣି। ତା ହାତ ଭଲକିରି ଧୋଇଦେବା ଟିକେ। ଆଉ ମୋର ତ ସେମିତି ପାଚିଲା, ଧୀରେ ଧୀରେ କଲର୍ ହେଇଯିବ। ଆଉ ଦେଖୁନ।
ମାମା, ଦେଖା ଦେଖ। ପୁରା ପାଚିଛି।
ମୋର ଅଳ୍ପ, ସେ ଧୀରେ ଧୀରେ ପାଚିଯିବ, ଗାଢ଼ ହେଇଯିବ, ଫିକା ହେଇଗଲା କି।
ଫିକା। ଫ୍ରେଣ୍ଡସ୍, ମୁଁ ମେହେନ୍ଦି ନେସି ଏଇଟା।
ହୁଁ, ଯାଅ ତମେ। ଗେହ୍ଲା ଖାଇ ଦେଇକି ତାର ବୁଲିଲାଣି ଆସି। ଏବେ ହେଇଗଲାଣି 7ଟା। ଏଠି ପୋଟଳ ଆଳୁ ଭାଜୁଛି। ଭାଜି ସାରିଲା ପରେ କରିବି ଚପାତି। ଅଟାକୁ ଘୁଣ୍ଟିକି ରଖିଦେଇଛି, ଆଉ ଇଏ ବି କରିଦେଇଛି, ଆଣ ବାଟିକି ଏମିତି ଘୋରେଇ ଦେଇଛି, ଫୁଲିବା ପାଇଁ ଛାଡ଼ିଦେବି, ତାପରେ ଫ୍ରିଜରେ ରଖିଦେବି। ତ ଆଜି ବନେଇବି ଚପାତି, କାରଣ ଇଏ ରୁଟି, ଖାଲି ରୁଟି, କାରଣ ତାଙ୍କ ଅଫିସରେ ଖାଉଛନ୍ତି, ତାଙ୍କୁ ଖାଲି ରୁଟି ଆଉ ଭଲ ଲାଗୁନି। ସେ କହିଲେ ଚପାତି କରିଦେବ। ମୁଁ ଆପଣମାନଙ୍କୁ ଦେଖେଇବି ଚପାତି ମୁଁ କେମିତି କରୁଛି। ଗେହ୍ଲା ବି ଆଜି ଖାଇବ, ସିଏ ତ ରୁଟି ଭଲ ପାଏନା, ତାକୁ ସେ ଚପାତି କରିଦେଲେ ଖାଇବ। ସେଇଠୁ ମୋର ଖାଲି ରୁଟି ମୁଁ କରିବି, ଆଉ ଭଜା, ଆଉ କାକୁଡ଼ି ଫାକୁଡ଼ି ସାଲାଡ଼ ଟିକେ କରିଦେଲେ ଖାଇବ। ସିଏ ତାଙ୍କର ଖାଇବେ କ୍ଷୀର, ଚପାତି ଆଉ ଭଜା ଖାଇବେ। ଭଜା ଆଉ ଟିକେ ଜରିବ। ଗେହ୍ଲା ଏଠି ବସିକିରି ପାଠ ପଢ଼ୁଛି, ମୁଁ ଆପଣଙ୍କୁ ଦେଖାଉଛି। ଗେହ୍ଲା ପାଠ ପଢ଼ୁଛି, ଗଣିତ ଲେଖୁଛି। ଲେଖିଲେ ଆଜି ତା ବାପା କହିଛନ୍ତି ଯାହା କହିବ ସେ ସେଇଆ ଖାଇବ। ବାପା ଯାଇଛନ୍ତି, ଫୋନ୍ କରି କହିଲେ, ଲେଖି ସାରିଲେ ଫୋନ୍ କରି କହିଲେ ସେ ଖାଇବ। ଗେହ୍ଲା ଏଠି ଲେଖୁଛି ବସିକିରି।
ଚପାତି ବନେଇବା ପାଇଁ ତାୱା ରଖିଦେଇଛି ଗରମ କରିବାକୁ। ଏଠି ରୁଟି ସେକି ପକାଇ ନେଉଛି। ତାୱା ଗରମ ହେଇଯାଇଥିଲା, ତ ରୁଟି ଯେମିତି ନର୍ମାଲ୍ ରୁଟି ବେଲୁଛନ୍ତି ସେମିତି ବେଲି ନେବେ। ଆଉ ଟିକେ ଭଲକିରି ଚକୁଡ଼ି ନେବେ, କାରଣ ଯଦି ପେଟ ଫେଟ କାହାର ଗ୍ୟାସ୍ ହୁଏ, ରୁଟି ଖାଇଲେ ଜଣ ଜଣ ପେଟ ଗ୍ୟାସ୍ ହୁଏ, ତ ଭଲକିରି ଟିକେ ରୁଟି କରିବା ଆଗରୁ ଚକୁଡ଼ି ଦେବେ ଭଲକିରି, ତାପରେ କରିବେ, ଦେଖିବେ ପେଟ ଫେଟ ଗ୍ୟାସ୍ ହେବନି। ତ ମୋର ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ତାକୁ ଓଲଟେଇ ଦେଉଛି। ଓଲଟେଇକି ତାକୁ ସେକି ନେବି ଗ୍ୟାସ୍ରେ। ଫ୍ଲେମ୍କୁ ଟିକେ ବେଶୀ ଦେଇଦେବି, ଦେଇଦେଇକି ତାକୁ ସେକିଦେବି। ଫୁଲିଗଲା ପରେ ତାକୁ କାଢ଼ି ନେଇକିରି ତାକୁ କ'ଣ କରିବି, ଗରମ ଗରମ ଥିବ ତା ଦେହରେ ମୁଁ ଅଏଲ୍ ଲଗେଇଦେବି। ଆଉ ଗୋଟେ ରୁଟି ପକାଇ ଦେଇକି ଏଠି ମୁଁ ଗରମ ଗରମ ଯେଉଁଟା ଓହ୍ଲେଇଥିବେ ନା, ସେଇଥିରେ ତା ଦେହରେ ଅଏଲ୍ ଲଗେଇଦେବେ। ଯେଉଁ ରିଫାଇନ୍ ଅଏଲ୍ ଆପଣ ଖାଇବା ପାଇଁ ୟୁଜ୍ କରୁଛନ୍ତି ସେଇଟା, ନହେଲେ ବଟର୍ ଯଦି ଅଛି ବଟର୍କୁ ଟିକେ ମେଲ୍ଟ କରିକି ତା ଦେହରେ ଆପଣ ଏପଟ ସେପଟ କରି ଦୁଇ ପଟରେ ବଢ଼ିଆ ସେ ଲଗେଇଦେବେ। ବେଶୀ ଲଗେଇବେନି, ଅଳ୍ପ ଗୋଟେ ଚାମଚ ଭଳିଆ ଏମିତି ଲଗେଇଦେବେ। ଲଗେଇକି ବନ୍ଦ କରିଦେବେ। ପୁଣି ଆଉ ରୁଟିକି ସେଇ ସେମ୍ ପ୍ରୋସେସ୍ରେ ଆପଣ କରିବେ, ସେକିଦେବେ। ଫୁଲିଗଲା ପରେ ତାକୁ କ'ଣ କରିବେ, କାଢ଼ି ଦେଇକି ତା ଦେହରେ ଅଏଲ୍ ଲଗେଇଦେବେ ଚାରିପଟେ। ଦେଖିବେ ବହୁତ ହି ସଫ୍ଟ ରହିବ ଚପାତିଟା। ଆଉ ଆପଣ ଯଦି ମାନେ ପିଲାଙ୍କୁ ସ୍କୁଲ ଟିଫିନ୍ ଦେଉଛନ୍ତି କି ଖାଇବା ପାଇଁ ଅଫିସ୍ ଯିଏ ଯାଉଛନ୍ତି ତାଙ୍କ ପାଇଁ ଦେଉଛନ୍ତି ନା, ଏମିତି ବନେଇକି ରଖିଦେବେ ନା ପୁରା ସଫ୍ଟ। କାରଣ ଯଦି ଟିଫିନ୍ ଦେଉଛନ୍ତି ନା, କିଛି ସମୟ ଗଲା ପରେ ସେଇଟା ହାର୍ଡ଼ ହେଇଯାଉଛି, ପିଲାମାନଙ୍କୁ ବି ଭଲ ଲାଗେ ନା ଖାଇବା ପାଇଁ। ସେଥିପାଇଁ ଆଗ କ'ଣ କରିବେ, ଏମିତି ସେକିଦେବେ। ସେକି ଦେଇକି ସାରିଲା ପରେ ଆ ଦେହରେ ଅଏଲ୍ ହଉ କି ବଟର୍ ହଉ, ବଟର୍ଟା ଭଲ ନାହିଁ, ଅଏଲ୍ ଅଳ୍ପ ଲଗେଇବେ, ବେଶୀ ବି ନୁହଁ, ଅଳ୍ପ ଲଗେଇଦେବେ ଗରମ ଗରମ ରୁଟି ଉପରେ। ଆଡ଼େ ପ୍ରାୟ ଏମିତି ଖାଉଛନ୍ତି, ତ ଏଇଟା ଭଲ ଲାଗେ, କିନ୍ତୁ କାରଣ ସଫ୍ଟ ଲାଗେ ଖାଇବା ଲାଗି, ଆଉ ଛୋଟ ପିଲାଙ୍କୁ ବି ଭଲ ଲାଗିବ। ବହୁତ ନରମ, ପୁରା ନରମ, ଆପଣମାନେ ଦେଖିପାରିବେ, ଦେଖିପାରୁଥିବେ ପୁରା ସଫ୍ଟ ହେଇଯାଇଛି, ପୁରା ଯେମିତି ପୁରା ହାତରେ ପୁରା ନରମ ହେଇଯିବ। ପିଲାଙ୍କୁ ଖାଇବାକୁ ଭଲ, ଆପଣ ଟିଫିନରେ ବି ଦେଇପାରିବେ, ଆରାମସେ ଖାଇନେବେ। ତ ଏବେ ସରିଲା ରୋଷେଇବାସ। ତ ଗେହ୍ଲାର ରଜ ଡ୍ରେସ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ଗୋଟେ ବ୍ଲାକ୍ କଲର୍ର, ଏଇଟା ମୁଁ ମିଶୋରୁ ଆଣିଥିଲି, ଦୁଇଟା ଅର୍ଡ଼ର ଦେଇଥିଲି। ଏମିତିଆ ବ୍ଲାକ୍ କଲର୍ର ଦୁଇଟା ଦେଇଥିଲି ଅଲଗା ଅଲଗା ଡିଜାଇନର, କିନ୍ତୁ ଗୋଟେ ତାକୁ ରିଟର୍ନ ମାରିଦେଇଛି, ସେଟା ମାନେ ଏତେ ଖାସ୍ ଲାଗିଲାନି। ଏଇଟା ଗୋଟେ ଇଏ ବ୍ଲାକ୍ କଲର୍ର ଅଛି, ପୁରା ସିକ୍ୱେନ୍ସ ୱାର୍କ ଅଛି, ଭେଲଭେଟ୍ ଉପରେ ସିକ୍ୱେନ୍ସ, ତା ଭିତରେ ବି ମାନେ ଭିତରେ ଦେଖିବେ ତ ତା ଇନର୍ ୱେର୍ଟା ବହୁତ ଭଲ ଅଛି, ଗଞ୍ଜିର ମୋଟାଟା ଅଛି, ଯିଏକି ସିକ୍ୱେନ୍ସ ଗୁଡ଼ା ଫୁଟିବନି ଦେହରେ, କାରଣ ପିଲାଙ୍କୁ ଟିକେ ପିନ୍ଧିବା ଲାଗି ଅସୁବିଧା ହୁଏ, ଏମିତି କଣ୍ଟି କଣ୍ଟି ଲାଗେ ନା। ଆଉ ତା ହାତ ପୁରା ଏମିତି ଏ ପଫ୍ ହାତ ଅଛି, ନେଟ୍ରେ ପୁରା ଏଇଟା ଆପଣଙ୍କୁ ପୁରା ଫୁଲ୍ ସ୍ଲିଭ୍ ମିଳିବ। ଆଉ ଏମିତି ପଫ୍ରେ ହାତ ହେଇଛି ନେଟ୍ର ପୁରା, ଆଉ ରାଉଣ୍ଡ ନେକ୍ ଅଛି। ଆଉ ଏଇଟା ଆପଣଙ୍କ ଆଣ୍ଠୁ ଯାକେ ପଡ଼ିବ। ଏଇଟା ଟିକେ ଢିଲା ଆଣିଛି ଗେହ୍ଲାକୁ, କାରଣ ଜଲ୍ଦି ଜଲ୍ଦି ମାନେ ଟାଇଟ୍ ହେଇଯାଉଛି, ବର୍ଷେ ପିନ୍ଧିନଥିବ ପୁରା ଖରାପ ହେଇଯାଉଛି ଡ୍ରେସ୍ ପୁରା। ତ ଭେଲଭେଟ୍ର ପିନ୍ଧିଲେ ଆପଣମାନଙ୍କୁ ଦେଖେଇ ହେଉଛି। ଆଉ ଇଏ ରହିଲା, କେମିତି ଲାଗୁଛି କହିବେ କମେଣ୍ଟ କରି। ତ ଇଏ ଗୋଟେ ଡ୍ରେସ୍ ବ୍ଲାକ୍ କଲର୍ର, ଆଉ ଗୋଟେ ଏଇଟା ୟେଲୋ କଲର୍ର ଯାଇଥିଲା ଘରକୁ, ତା ମାଉସୀ ଦେଇଥିଲା। ଏଇଟା ୟେଲୋ କଲର୍ ଫ୍ରକ୍ ଅଛି, ପୁରା ପିଓର କଟନ୍ର, ଆଉ ଏଇଠି ଗୋଟେ ଷ୍ଟୋନ୍ର ଲାଗିଛି ଡିଜାଇନ୍, ଆଉ ପ୍ଲେନ୍ ପୁରା ଡିଜାଇନ୍ ଅଛି। ଏମିତି ପାଖରୁ ଦେଖିବେ, ଏଠି ଗୋଲ୍ଡେନ୍ କଲର୍ର ଏମିତି ଚେକ୍ ଚେକ୍ର ହେଇଛି, ପୁରା ୟେଲୋ କଲର୍ ଫ୍ରକ୍ଟା ଅଛି, ପିଓର କଟନ୍, ଆଉ ପଛରେ ଏମିତି କ୍ଲିପ୍ ଲାଗିଛି। ତ ଇଏ ଗୋଟେ ଡ୍ରେସ୍ ଅଛି, ଇଏ ଦୁଇଟା ଡ୍ରେସ୍ ଅଛି। ତାର ଆଉ ଗୋଟେ ଆସିବାର, ସେଇଟା ତ ରିଟର୍ନ ମାରିଦେଲି। ଆଉ ଗୋଟେ ବ୍ଲାକ୍ କଲର୍ ଥିଲା, ତାର ବି ନେଟ୍ରେ, ତାର ପୁରା ହାତ କଟାଟା ଥିଲା, ନେଟ୍ରେ ପୁରା ହେଇଥିଲା ଡ୍ରେସ୍ଟା, ସେଟା ରିଟର୍ନ ମାରିଦେଲି, ସେଟା ଏତେ ଭଲ ନଥିଲା ସେଥିପାଇଁ। ତ ଆସିଛି ତା ପାଇଁ ଜୋତା, ସ୍କୁଲ ଯିବ ତ ସ୍କୁଲ ଜୋତା ବି ଆଣିଛି ତାର। ଇଏ ଦୁଇଟା ଗେହ୍ଲା ଜୋତା, ତା ମୋଜା ସବୁ ଆସିଛି। ଆଉ କ୍ଲିପ୍ ହେକା ତ ତାର ଆଗରୁ ସବୁ ଥିଲା, ରବର ବ୍ୟାଣ୍ଡ ହେକା ସବୁ ଆଣିଛି। କ୍ଲିପ୍ ହେକା ଥିଲା ତ କିଛି କ୍ଲିପ୍ ହେକା ଆଣିନି, କାରଣ ଚୁଡ଼ି ହେକା ତ ଲଗଉନି, ଭାଙ୍ଗି ଭୁଙ୍ଗି ପକାଉଛି, ତ ସେଥିପାଇଁ ଆସିନି। ତ ଇଏ ରହିଲା ତା କ୍ଲିପ୍, ଇଏ ରହିଲା ତା ମୁଣ୍ଡ ବନ୍ଧା। ତ ଇଏ ଦୁଇଟା ଡ୍ରେସ୍ ରହିଲା। ଆଉ ତା କ୍ଲିପ୍ ହେକା ତ ଦେଖେଇଲି ଆପଣମାନଙ୍କୁ, କ୍ଲିପ୍ ରବର ବ୍ୟାଣ୍ଡ ହେକା ପୁରା ଏଥିରେ ଡବା ଡବାଏ ଅଛି, ତ ସେଗୁଡ଼ା କିଛି ଆଣିବିନି, ଆଣିନଥିଲି। ହେୟାର କ୍ଲିପ୍ ଆଣିଲେ ସେ ପୁରା ମାନେ ଯେଉଁ ଇଏ ବାଲା ଆଣିଲେ ନା, ତାକୁ ଭାଙ୍ଗି ଦେଉଛି, ପ୍ଲାଷ୍ଟିକ୍ ବାଲା ହଉ କି ଡିଜାଇନ୍ ବାଲା ଭାଙ୍ଗି ଦେଉଛି। ଏଇ କ୍ଲିପ୍ ପୁରା ରହୁଛି, ଏମିତି ଷ୍ଟାଇଲ୍ ଫାଇଲ୍ କରିବାକୁ ୱେଷ୍ଟର୍ଣ୍ଣ ୱେରେ ଭଲ ଲାଗିବ ସେଗୁଡ଼ା ସବୁ ଇଏ କରିବାକୁ। ତ ସେ କ୍ଲିପ୍, ନେଲ୍ ପଲିସ୍ ହେକା ତ ନେଇ ଆସିଥିଲି ଆଗରୁ, ସାବିତ୍ରୀ ପାଇଁ ଯାଇଥିଲି, ଟିକିଲି ହେକା ସବୁ ନେଇ ଆସିଥିଲି। ଆଉ ବ୍ୟାଙ୍ଗଲ୍ସ ସେ ତ ଚୁଡ଼ି ଲଗଉନି, ଭାଙ୍ଗି ଦେଉଛି କି ଫୋପାଡ଼ି ଦେଉଛି, ଓହ୍ଲେଇକି ରଖୁନି, ସେଥିପାଇଁ ତାର ଲଗେଇ ଦେଉନି। ତ ଇଏ ଗୋଟେ ଡ୍ରେସ୍, ଇଏ ଗୋଟେ ଡ୍ରେସ୍, ଆଉ ଗୋଟେ ତ ପାପା ଆଣିବେ କହୁଛନ୍ତି।
ତ ଦେଖିବା, ଏଇଟା ପିନ୍ଧିଦେବ କାଲି ଫାଷ୍ଟ ରଜରେ ଏଇଟା ପିନ୍ଧିବ, କାରଣ କାଲି ଜ୍ୟେଷ୍ଠ ପୂର୍ଣ୍ଣିମା ବି ଅଛି। ତ ଏଇଟା ପିନ୍ଧିଦେବ, ଆଉ ଥାର୍ଡ଼ରେ ଏଇଟା ପିନ୍ଧିଦେବ, ଆଉ ସେକେଣ୍ଡରେ ଏଇଟା ପିନ୍ଧିଦେବ। ଥାର୍ଡ଼କୁ ଆଉ ଗୋଟେ ଟପ୍ ଆଣିବାର ଅଛି, କାରଣ ସ୍କର୍ଟ ଅଛି, ଟପ୍ଟା ଗୋଟେ ଆସିବ, ଗେଲା ପିନ୍ଧିବ, ରଜ ପାଳନ କରିବ। ଦେଖିଲେ ଆପଣମାନେ।
ଦେଖନ୍ତୁ ରାଗୁଛି, କେମିତି ରାଗୁଛି ଦେଖନ୍ତୁ, ତାପରେ ହସୁଛି ଦେଖ। ତମର କମେଣ୍ଟ ଆଉ ଲାଇକ୍ କରିଦିଅ। ଏମିତି ଯୋଉ ହସୁଛି।
ତ ଏବେ ଖାଇ ପିଇ ଗେଲା ଖାଇ ପିଇ ପଳେଇ ଆସିଲାଣି।
ଆଉ ଖାଇ ପିଇ ପଳେଇ ଆସିଲେ, କିନ୍ତୁ ଆମ୍ବ ପୁରା ମିଠା ଲାଗିଲା।
ଆମ୍ବ ଖାଇଛି ଆଜି।
ଆମ୍ବ ବି ମିଠା ଲାଗିଲା।
ତାର ଆମ୍ବ ନିହାତି ଦରକାର। ତ ବଢ଼ିଆ ଲାଗେ। ମଟର ପାଣିରେ ପକେଇଦେଲି, ପିଠା ଆଣ ସବୁ ଫ୍ରିଜ୍ ରଖିଦେବି। ଆଉ ରୋଷେଇ ଘର ସବୁ ଇଏ ଗ୍ୟାସ୍ ଫ୍ୟାସ୍ ପୋଛି ପାଛି ଆସିଲି। ତ ଏବେ ଟିକେ ବସିବି। ଗେହ୍ଲା ତାର ପାଠ ପଢ଼ି ସାରିଲାଣି, ପଢ଼ାପଢ଼ି କରି ଏବେ ସବୁ ବେଡ଼୍ ଫେଡ଼୍ ସବୁ ସଜାଡ଼ିବି।
ଲେମ୍ବୁ ଖାଇଛି, ଲେମ୍ବୁ ଲେମ୍ବୁ।
ତ ଭିଡ଼ିଓଟା ବେଶୀ ଲମ୍ବା କରିବେନି, ଏଇଠି ଏଣ୍ଡ କରିଦେବା। ତ ଏବେ ବାଜିଲାଣି 9ଟା। ତ ଗୁଡ୍ ନାଇଟ୍ ଫ୍ରେଣ୍ଡସ୍। ତ କାଲି ରଜରେ ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। ଗେଲା କେମିତି ରଜ ପାଳୁଛି, କ'ଣ କରୁଛି, କେମିତି ସଜାଉଛି, ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆଜି ଆପଣମାନଙ୍କୁ ଆମ ବ୍ଲଗ୍ଟା ଭଲ ଲାଗିଥିବ, ଆଉ କ'ଣ ଏଇ ତ ଦେଖେଇଲି ଗେଲା ପାଇଁ କ'ଣ ସବୁ ସପିଂ ହେଇଛି, ତ ଆପଣମାନଙ୍କୁ ଦେଖେଇଲି। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି କହିବେ ଆମ ଭିଡ଼ିଓ କେମିତି ଲାଗୁଛି। ରହୁଛି, ବାଏ, ଗୁଡ୍ ନାଇଟ୍।